ଲିମ୍ବ ଗଛରୁ ଝରୁଛି କ୍ଷୀର,ବିଶ୍ୱାସ ନା ଅନ୍ଧବିଶ୍ୱାସ? ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ଗ୍ରାମରେ। ଘଟଣା ଜାଣିବା ପରେ ଏହାକୁ ଦେଖିବା ପାଇଁ ଗାଁକୁ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଲିମ୍ବ ଗଛ ମୂଳରେ ପତାକା ଲଗାଇ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଲେଣି ଗାଁ ଲୋକେ। କିଛି ଲୋକ ଏହାକୁ ଜଗନ୍ନାଥଙ୍କର ଆବିର୍ଭାବ ଭାବିବା ସହିତ ପୂଜା କରୁଥିବା ବେଳେ ଆଉ କିଛି ଲୋକ ଏହା ପଛରେ ବୈଜ୍ଞାନିକ କାରଣ ରହିଛି ବୋଲି କହୁଛନ୍ତି। ଉଦ୍ଭିଦର ଜୈବିକ ପରିବର୍ତ୍ତନ ସମୟରେ ଗଛରୁ ରସ ନିର୍ଗତ ହୋଇଥାଏ ଏବଂ ଏହା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଧଳା ଦେଖାଯାଇଥାଏ। ଏଥିରେ କୌଣସି ଅଲୌକିକତା ନାହିଁ। କିନ୍ତୁ ଘଟଣା ପ୍ରକଟ ହେବା ପରେ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ଗହଳି ସାଙ୍ଗକୁ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି। ତା ସହିତ ଚାଲିଛି ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନ ମଧ୍ୟ। ତେବେ ଘଟଣା ଯାହା ହେଉନା କାହିଁକି, ଲୋକମାନଙ୍କର ଏକ ବିଶ୍ୱାସ ରହିଛି ଯେ ଗାଁରେ ସ୍ୱୟଂ ଜଗନ୍ନାଥଙ୍କର ଆବିର୍ଭାବ ହୋଇଛନ୍ତି। Bureau report, Odia News Today.